ଚିନ୍ତା କରନ୍ତୁ କୋଉଭଳି ଭାବରେ ତାଙ୍କୁ ବ୍ୟବହାର କରାଯାଇଥିଲା। ଏ ଭାରତ ବର୍ଷରେ କଂଗ୍ରେସ ଦଳ କେବଳ ବ୍ୟବହାର କରି ଜାଣିଛି, ୟୁଜ୍ ଆଣ୍ଡ ଥ୍ରୋରେ ପଲିସିରେ ବିଶ୍ୱାସ କରେ, ପରିବାରବାଦକୁ ନେଇକରି ଚାଲେ। ସେ ପରିବାରବାଦକୁ ଆଜି ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱ ଯିଏକି ଆଜି ସମସ୍ତେ ଆମର ସୌଭାଗ୍ୟ, ପରମ ସୌଭାଗ୍ୟ, ଆମେ ଜଣେ ଦକ୍ଷ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁକାନ୍ତ ମଜୁମଦାର ମହୋଦୟଙ୍କୁ ପାଇଛେ, ଯାହାଙ୍କୁ ଆମେ ଅପେକ୍ଷା କରିଛେ ଶୁଣିବା ପାଇଁ। ଆମର କିଛି କହିବାର ନାହିଁ, କାରଣ ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ, ସବୁବେଳେ ଭାବର ଆଦାନ ପ୍ରଦାନ କରୁଛୁ। ତେଣୁ ଆମର ସାଂସଦ ମହୋଦୟ ସବୁ କହିସାରିଲେଣି, A to Z ଠାରୁ ଭୀମରାଓ ଆମ୍ବେଦକରଙ୍କର ପାଠପଢା ଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେବା, ଅସ୍ପୃଶ୍ୟତାକୁ ବିରୋଧ କରିବା ଏବଂ ସମ୍ବିଧାନ ଲେଖିବା ସମୟରେ କୋଉଭଳି ଚାପର ବଶବର୍ତ୍ତୀ ହେଇଥିଲେ, ଏ ସବୁ ବିଷୟରେ ଅବଗତ କରିସାରିଲେଣି। ତେଣୁ ଆମେ ବେଶୀ ସମୟ କହିବୁ ନାହିଁ ଏବଂ ମଞ୍ଚରେ ଉପସ୍ଥିତ ଟିକେ ଯଦି ସମ୍ବୋଧନ ନ କରିବୁ ମୋର ବ୍ୟକ୍ତିଗତ ଭାବରେ ଭୁଲ ହେଇଯିବ। ଆଜି ସଭାର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ମହୋଦୟ, ଆମ ସମସ୍ତଙ୍କର ପରମ ପୂଜନୀୟ, ଆମ ସମସ୍ତଙ୍କର ଭାଇ ଅଛନ୍ତି ଆମର ଉପେନ୍ଦ୍ର ବାବୁ, ସୁଭାଷ ଭାଇ, ଆମର ଏମପି ମହୋଦୟ, ଆମର ରବିନାରାୟଣ ବେହେରା ମହୋଦୟ ସାଂସଦ ଯାଜପୁର, ଆମ ସମସ୍ତଙ୍କର ପ୍ରିୟ ଜଗତସିଂହପୁରର ସୌଭାଗ୍ୟ, ଆମେ ଜଣେ ଯୁବ ମନ୍ତ୍ରୀ ପାଇଛେ ଏବଂ ଦକ୍ଷତାର ସହିତ ଶିଳ୍ପ ଏବଂ ଦକ୍ଷତା ବିକାଶ ମଧ୍ୟ ତାଙ୍କୁ ସରକାର ପ୍ରଦାନ କରିଛନ୍ତି, ମୋହନ ମାଝୀଙ୍କର ସରକାର। ତେଣୁ ତାକୁ ମୋ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ସ୍ୱାଗତ କରୁଛି। ଆମର ଗଣେଶ୍ୱର ମହାନ୍ତି ଭାଇ, ସଞ୍ଜୟ ଭାଇ ଏବଂ ଉପସ୍ଥିତ ସାମ୍ବାଦିକ ବନ୍ଧୁ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁଗଣ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ ଖାଲି ଏଇ ଅବସରରେ କହି ରଖିବାକୁ ଚାହେଁ, କଂଗ୍ରେସ କେବଳ ତାର ଉଦ୍ଦେଶ୍ୟ ସାଧନ କରିବା ପାଇଁ, ଯେହେତୁ କଂଗ୍ରେସ ଅର୍ଥ ବଳରେ ସ୍ୱାଧୀନତା ସଂଗ୍ରାମରେ ଯେତେ ଅର୍ଥ ପ୍ରୟୋଗ ହେଇଥିଲା ସେ ଅର୍ଥକୁ ବିନିଯୋଗ କରୁଥିଲେ କିଏ, ଏବଂ ତାଙ୍କ ସୁପୁତ୍ରକୁ ପ୍ରଧାନମନ୍ତ୍ରୀ କରିବା ପାଇଁ ସବୁ ଦିଗକୁ କାଟି, ଆପଣ ଯଦି ବାସ୍ତବ କ୍ଷେତ୍ରରେ ଦେଖିବେ, ସେତେବେଳେ ଆମର 13ଟି ପ୍ରୋଭିନ୍ସ ଥିଲା ପାକିସ୍ତାନକୁ ମିଶେଇକିରି। ସେତେବେଳେ ଯେତେବେଳେ ଭୋଟିଂ ହେଲା ଭାରତର ସ୍ୱାଧୀନତା ସମୟରେ କିଏ ପ୍ରଧାନମନ୍ତ୍ରୀ ହବ, 11ଟା ଭୋଟ ପାଇଥିଲେ ତତ୍କାଳୀନ 13ଟି ପ୍ରୋଭିନ୍ସର ସଭାପତି ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ। କିନ୍ତୁ ନିର୍ଦ୍ଦେଶ ଆସିଲା ମହାତ୍ମା ଗାନ୍ଧୀଙ୍କର, ତମେ ୱିଡ୍ର କର, ଏବଂ ଯୁକ୍ତି ରଖାଗଲା ଯେହେତୁ ସ୍ୱାଧୀନତା ପରେ ଇଂରାଜୀ ଭାଷାର ଆବଶ୍ୟକତା ଅଛି, ନେହେରୁ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ପାଠ ପଢିକି ଆସିଛନ୍ତି, ତେଣୁ ସେ ପ୍ରଧାନମନ୍ତ୍ରୀ ହେଲେ ଭାରତକୁ ସୁଚାରୁ ରୂପରେ ପରିଚାଳନା କରିବାରେ ସହଯୋଗ କରିବେ। କିନ୍ତୁ ଭୁଲିଗଲେ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ପାଠ ପଢିକି ଆସିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକର ଯାହାଙ୍କୁ ସିଏ ଲ ମିନିଷ୍ଟର କରିଥିଲେ ଏବଂ ସମ୍ବିଧାନ ଲେଖିବା ପାଇଁ ପ୍ରମୁଖ ଭୂମିକା ଯିଏ ଚେୟାରମ୍ୟାନ ହେଇଥିଲେ, ସେ ମଧ୍ୟ ବାହାରୁ ପାଠ ପଢିକି ଆସିଥିଲେ, କଲମ୍ବିଆ ୟୁନିଭର୍ସିଟିରୁ ପାଠ ପଢିକି ଆସିଥିଲେ। କିନ୍ତୁ ସବୁବେଳେ ଆପଣ ଇତିହାସ ଦେଖନ୍ତୁ, କଂଗ୍ରେସ କେବଳ ଭାବମୂର୍ତ୍ତିକି ବ୍ୟବହାର କରିଛି। ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ସେ ଭୀମରାଓ ଆମ୍ବେଦକର ହୁଅନ୍ତୁ, ତାଙ୍କ ଭାବମୂର୍ତ୍ତିକି ବ୍ୟବହାର କରିଛି ପାରିବାରିକ ରାଜନୀତି ଭିତରେ ନିଜର ଅଭିସନ୍ଧିକୁ ସାକାର କରିବା ପାଇଁ, କାହାକୁ ଉଠେଇ ଦେଇନାହିଁ। ସବୁବେଳେ ପାରିବାରିକ ରାଜନୀତିକି ବିଶ୍ୱାସ କରୁଥିବା ଲୋକ ହଉଛନ୍ତି କଂଗ୍ରେସର ଚିନ୍ତାଧାରା ଏବଂ କଂଗ୍ରେସର ବ୍ୟକ୍ତି ବିଶେଷ। ସେଥିପାଇଁ ବଳି ପଡି ଯାଇଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସେଥିପାଇଁ ବଳି ପଡି ଯାଇଛନ୍ତି ଆଜି ଭୀମରାଓ ଆମ୍ବେଦକର। ଏବଂ ଆପଣମାନେ ଜାଣି ରଖିବା ଦରକାର, ଏ ଯୋଉ ସ୍ୱାଧୀନତା ସଂଗ୍ରାମ ବେଳେ ଏ କଂଗ୍ରେସ ଗୋଟେ ଦଳ ନଥିଲା, କଂଗ୍ରିଗେଟ ହେଇଥିଲେ, ସମସ୍ତେ ଏକାଠି ହେଇଥିଲେ ଭାରତର ସ୍ୱାଧୀନତା ପାଇଁ। ମହାତ୍ମା ଗାନ୍ଧୀ ମଧ୍ୟ ଚାହୁଁନଥିଲେ କଂଗ୍ରେସ ଦଳ ନାଁରେ କଂଗ୍ରେସ ରାଜନୀତିକ ଆସୁ। ସେ କଥାକୁ ଆପଣ ସେ ସମୟର ନେତୃତ୍ୱ ମାନେ ଯୋଉମାନେ ପଇସା ଖର୍ଚ୍ଚ କରିଥିଲେ ସେ ଶୁଣି ନଥିଲେ, ତାଙ୍କୁ ସାଇଡ କରିଦେଇଥିଲେ। ଏବଂ ଏବେ ମଧ୍ୟ ଆନ୍ନା ହଜାରେ ଯେତେବେଳେ ଏଠି ଦିଲ୍ଲୀରେ ସେଠି ଆପଣମାନଙ୍କର ସତ୍ୟାଗ୍ରହ କରୁଥିଲେ, ସେ ମଧ୍ୟ ଚାହୁଁନଥିଲେ ଏ ସତ୍ୟାଗ୍ରହ ରାଜନୀତିକ ଭିତ୍ତିକ ହଉ ଏବଂ କେଜରିୱାଲ ଏବଂ କିରଣ କୁମାର, ଯୋଉ ଆମର ଲେଡି ପ୍ରଥମ ଏସପି କିରଣ କୁମାର, ସେ ଆସିକି ରାଜନୀତିରେ ଯୋଗ ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଫାଇଦା ନେଇ କେଜରିୱାଲ ହଉଛି ଶାସନ ବ୍ୟବସ୍ଥାକୁ ଗାଦିକି ମାଡ଼ି ବସିଲେ। ଏ ବ୍ୟବସ୍ଥା ଭିତରୁ ଏ ଭାରତୀୟ ଚିନ୍ତାଧାରା ପାରିବାରିକ ରାଜନୀତିକି ବିରୋଧ କରେ। ଏ ଗୋଟେ ଅତ୍ୟନ୍ତ, ମୁଁ ଆସିଲା ପରେ ଏଠି ଦେଖୁଛି ଯେ ଏଠି ବଡ ସାନ କେହି ନାହିଁ, ଆଗରେ ମୁଖ୍ୟମନ୍ତ୍ରୀ ପଛରେ ବସିବେ, କେନ୍ଦ୍ରମନ୍ତ୍ରୀ ପଛରେ ବସିବେ, ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଆଗରେ ବସିବ। ଇଏ ହଉଛି ଭାରତୀୟ ଜନତା ପାର୍ଟିର ଐତିହ୍ୟ, ପରମ୍ପରା, ସଂସ୍କୃତି। ଯେତେବେଳେ ଆମେ ପରିବାର ଭିତରେ ଚଳୁଛେ, ଏଠି ଗୋଟେ ପରିବାର ଭିତରେ ଆମେ ଭାଇ ଭାଇର ସମ୍ପର୍କ ନେଇକି ଚାଲୁଛେ, ଅପାର ସମ୍ପର୍କ ନେଇକି ଚାଲୁଛେ, ଭଉଣୀର ସମ୍ପର୍କ ନେଇ ଚାଲୁଛେ। ତେଣୁ ଏ ପରିବାର ଭିତରେ ଭୀମରାଓ ଆମ୍ବେଦକର ଯୋଉ ଅବଦାନ ଅଛି, ବ୍ୟାଖ୍ୟା କରିଗଲେ ମୁଁ ସିଆଡକୁ ଯାଉନାହିଁ। ମୁଁ ଖାଲି ଆମେ ଯାହାକୁ ଅପେକ୍ଷା କରୁଛେ ତାଙ୍କଠାରୁ ଶୁଣିବା। ମୁଁ ଖାଲି ପଦେ ଭୀମରାଓ ଆମ୍ବେଦକର ଯୋଉ ଲେଖିଥିଲେ, ମୁଁ ତାଙ୍କରି ଉକ୍ତିଟାକୁ ଖାଲି ପଦେ। ସମ୍ବିଧାନ ପ୍ରତି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଲୋକମାନେ ମତେ ସବୁବେଳେ କହୁଛନ୍ତି, ହେ ତୁମେ ସମ୍ବିଧାନର ନିର୍ମାତା। ମୋର ଉତ୍ତର ହେଉଛି, ମୁଁ ଏକ ହ୍ୟାକ୍ ଥିଲି। ତାଙ୍କୁ ହ୍ୟାକ୍ କରି ନେଇଥିଲେ, ତାଙ୍କୁ ଜୋର ଜବରଦସ୍ତି ତାଙ୍କର ଆତାମାନେ, ତାଙ୍କର ବସ୍ ମାନେ ଯାହା କହୁଥିଲେ ସବୁ କରିବାକୁ ବାଧ୍ୟ ହଉଥିଲେ, ଯାହା ଚାହିଁଥିଲେ ସେ କରିପାରିନଥିଲେ। ମୋତେ ଯାହା କରିବାକୁ କୁହାଗଲା, ମୋ ଇଚ୍ଛା ବିରୁଦ୍ଧରେ ମୁଁ ବହୁତ କିଛି କରିଥିଲି। ଆମ୍ବେଦକର ଆହୁରି ମଧ୍ୟ କହିଛନ୍ତି, ମୁଁ କହିବାକୁ ପ୍ରସ୍ତୁତ ଅଛି ଯେ ମୁଁ ପ୍ରଥମ ବ୍ୟକ୍ତି ହେବି ଯିଏ ଏହାକୁ ପୋଡ଼ିଦେବି। ମୁଁ ଏହା ଚାହୁଁନାହିଁ, ଏହା କାହା ପାଇଁ ଉପଯୋଗୀ ନୁହେଁ। ତେଣୁ ଯିଏ ଯାହାଙ୍କ ମୁଣ୍ଡରେ ଆମେ ନଡ଼ିଆ ବାଡ଼େଇଛେ, ଯାହାକୁ କହୁଛେ ସେ ସମ୍ବିଧାନର ପ୍ରଣେତା, କିନ୍ତୁ ତାକୁ ବାଧ୍ୟ ବାଧ୍ୟକତା ଭିତରେ ବହୁ ଜନବିରୋଧୀ ଆଇନ ଆମେ ତାଙ୍କ ମାଧ୍ୟମରେ ପ୍ରଣୟନ କରିନେଇଥିଲେ, ଯୋଉଟାକୁ ସେ ଚାହୁଁନଥିଲେ। ତେଣୁ ଭୀମରାଓ ଆମ୍ବେଦକର ସମସ୍ତଙ୍କ ହୃଦୟରେ ରହିଛନ୍ତି, ଆଗାମୀ ବର୍ଷ ବର୍ଷ ଧରି ରହିବେ। ଦଳିତ ଠାରୁ ଆରମ୍ଭ କରି ଆପଣଙ୍କର ମହିଳାଙ୍କ ଠାରୁ ଆରମ୍ଭ କରି, ସେ କେବଳ ଦଳିତଙ୍କର ନେତା ନଥିଲେ, ସେ ଭାରତ ବର୍ଷର ନେତୃତ୍ୱ ନେଉଥିଲେ, ସେ ଭାରତର ପ୍ରତ୍ୟେକ ବର୍ଗର ଲୋକଙ୍କୁ ସମ୍ମାନ ଦଉଥିଲେ। ସେ ସମୟରେ ସେ ଚିନ୍ତା କରୁଥିଲେ, ମହିଳାର ଉନ୍ନତି ପ୍ରଗତି ସଶକ୍ତିକରଣ ନହେଲେ ଜାତିର ଉନ୍ନତି ପ୍ରଗତି ଦେଶର ହେଇପାରିବ ନାହିଁ। ଏହି ବ୍ୟବସ୍ଥା ଭିତରେ ଆପଣ ଚିନ୍ତା କରନ୍ତୁ କୋଉ ଭଳି ଭାବରେ ତାଙ୍କୁ ବ୍ୟବହାର କରାଯାଇଥିଲା। ଏ ଭାରତ ବର୍ଷରେ କଂଗ୍ରେସ ଦଳ କେବଳ ବ୍ୟବହାର କରି ଜାଣିଛି, ୟୁଜ୍ ଆଣ୍ଡ ଥ୍ରୋରେ ପଲିସିରେ ବିଶ୍ୱାସ କରେ, ପରିବାରବାଦକୁ ନେଇକରି ଚାଲେ। ସେ ପରିବାରବାଦକୁ ଆଜି ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଆଜି ସାରା ଭାରତ ବର୍ଷରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ବ୍ୟବସ୍ଥା ଚାଲିବ ନାହିଁ। ନରେନ୍ଦ୍ର ଭାଇ ମୋଦି ଦଳ ଦେଖି ନାହାନ୍ତି, ଦଳ ଦେଖିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଷ୍ଟାଚୁ ଅଫ ଯୋଉ ଲିବର୍ଟି ହିସାବରେ ଆପଣଙ୍କର ଯୋଉ କରିଛନ୍ତି ୟୁନିଟି, ଷ୍ଟାଚୁ ଅଫ ୟୁନିଟି କରିନଥାନ୍ତେ। ଆଜି ଆମ୍ବେଦକର 10 ଦିନ ଧରିକିରି ସମାରୋହ ପାଳନ ହଉନଥାନ୍ତା ସାରା ଭାରତ ବର୍ଷରେ। ସମ୍ମାନ ଦେଇ ଜାଣିଛନ୍ତି, ଯିଏ ଦେଶ ମାତୃକା ପାଇଁ ଜୀବନ ଦେଇଛି, ଶ୍ରମ ଦେଇଛି, ବଳିଦାନ ଦେଇଛି, ତାକୁ ସେ ଯୋଉ ଦଳର, ଯୋଉ ଧର୍ମର, ଯୋଉ ବ୍ୟକ୍ତି ହଉ ମଧ୍ୟ ତାକୁ ସମ୍ମାନ ଦିଆଯିବ। ତେଣୁ ମୋର ଆଉ ବିଶେଷ କିଛି କହିବାର ନାହିଁ। ମୁଁ ଅନୁରୋଧ କରିବି ମଞ୍ଚରେ ଥିବା ସମସ୍ତ ଅତିଥିମାନଙ୍କୁ, ଆମର ଯିଏ ମୁଖ୍ୟ ବକ୍ତା ଅଛନ୍ତି ଆମେ ତାଙ୍କୁ ଛାଡ଼ିବା, ସେ ଅଧିକ ସମୟ କହିଲେ ଆମେ କିଛି ନିଆରା ଅନୁଭୂତି ନେଇକରି ଯିବା, ଗାଁ ଗାଁରେ ଆମ ଦଳର ପ୍ରସାର ପ୍ରଚାର କରିବା, ଆମ୍ବେଦକର ଜୀଙ୍କର ଗାଥା ଗୁଣଗାନ କରିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।